ଦାସ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ। ମୁଁ ଏଇଟା ଏଖେନ୍ ଆମର୍ ସରବାହାଲ କୁମ୍ଭାରପଡ଼ା ଗଲିର କଥା କହୁଛେଁ। ଇନ ଦେଖିଲେ ପ୍ରାୟ ବହୁତ ଜାଗାରେ କେଚରା ମାନେ ପକା ହଉଛେ, ସବୁଆଡ଼େ କେଚରା ମାନେ ପକା ହଉଛେ। ଆଉ ଆମର୍ ଝାରସୁଗୁଡ଼ା ପ୍ରଶାସନ ମ୍ୟୁନିସିପାଲିଟି ସୁନ୍ଦର ପଦକ୍ଷେପ ନେଇଛନ୍ ଯେ "ଗାଡ଼ି ବାଲା ଆୟା କଚରା ନିକାଲ, ଗାଡ଼ି ବାଲା ଆୟା ଘର ସେ କଚରା ନିକାଲ" ବୋଲି ସେମାନେ ସୁନ୍ଦର ପଦକ୍ଷେପ ନେଇଛନ୍। ସେମାନେ ରେଗୁଲାରଲି ଆଉଛନ୍ ବି। ଲେକିନ୍ ଇନର୍ ପବ୍ଲିକ୍ ଯିଏକି ଲୋକାଲ୍ ଲୋକ୍ ତ ଠିକ୍ ଅଛନ୍, ଲୋକାଲ୍ ଲୋକ୍ ମାନେ ସେ ଗାଡ଼ିରେ ହିଁ କଚରା ଦଉଛନ୍। ତ ଭଡ଼ା ବାଲା ଯେ ଯେ ଅଛନ୍, ସମସ୍ତେ ମାନେ ବାହାରେ କଚରା ପକେଇ ଦଉଛନ୍। ମୁଇଁ ଦେଖାମି କେନ୍ତା ବାହାରେ କଚରା ପକେଇ ଦଉଛନ୍, ସେଟା ଫଟୋ ମାଧ୍ୟମରେ ଦେବି। ତ ଇମାନେ କାଁ କରୁଛନ୍, କେଚରା ଗାଡ଼ି ଥି ନି ପକେଇ କରି କେଚରା ଗଦା ବନେଇ ଦଉଛନ୍ ପୁରା, ଯେନ୍ ଜାଗା ଥି ପୁରା ଅସ୍ୱସ୍ତିକର ପରିବେଶ ଦେଖା ଦଉଛେ ଆଉ ରାସ୍ତାରେ ଚାଲି ବି ନାଇଁ ହେବାର୍। ଆଉ ମେନ୍ କଥା ତ ହଉଛେ ଯେନ୍ଟାକି ଭିତରେ ପଲିଥିନ୍ ମାନକେ ଜରିରେ ଯେନ୍ ଖାନା ଆନା ସବୁ ଭରି ଦଉଛନ୍, ସେଟା ଗାଈ ମାନେ ଖାଉଛନ୍, ପ୍ଲାଷ୍ଟିକ୍ କେ ବି ଖାଇ ଦଉଛନ୍, ଯେହେତୁ ଗାଈ ମାନଙ୍କର୍ ଲାଗି ବି ଭଲ୍ ନୁହେଁ। ତ ମୁଇଁ ଝାରସୁଗୁଡ଼ା ପ୍ରଶାସନକେ ଏତ୍କି ଅନୁରୋଧ କର୍ମି କି ଆମର୍ ଇ ମିଶ୍ର ଗଲିରେ ଯାହାର ଯାହାର ଘର୍ ସାମ୍ନାରେ କେଚରା ପଡୁଛେ, ସେ ଘର୍ ବାଲା କେ ହିଁ ଦାୟୀ କରୁନ୍। କାଏଁଯେ କି ସେ ଘର୍ ବାଲାର ସାମ୍ନାରେ ଯଦି କେଚରା ପଡ଼ଲା, ସେ ଘର୍ ବାଲା ହିଁ ଦାୟୀ ହେବା ବୋଲେ ଏନ୍ତା ଗୋଟେ ପଦକ୍ଷେପ ନଉନ୍, ଏତ୍କି ଚାହୁଁଛେ ମୁଇଁ।